ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ କଦଳୀ ଚୋପାର ପତୁଆ ଆପଣମାନଙ୍କ ସହ ସେୟାର କରିବି। ଦେଖନ୍ତୁ, ଏଇଟା ମୁଁ କଞ୍ଚା କଦଳୀ ନେଇଛି। ତ କଦଳୀ ଚୋପାକୁ ଏମିତି ଛୋଟ ଛୋଟ କାଟି ଦେଇଛି। ଦେଖନ୍ତୁ, କଦଳୀ ପତୁଆ ପାଇଁ ଆଉ କ'ଣ କ'ଣ ସବୁ ଦରକାର ଆସନ୍ତୁ ଜାଣିବା। ଏଇଟା ଦେଖନ୍ତୁ, ମୁଁ ଆଳୁକୁ ଏମିତି ସ୍କୋୟାର କାଟିଛି। ଏଇଟା ପିଆଜ କାଟି ଦେଇଛି, ରସୁଣ ନେଇଛି ମୁଁ, ଗୋଟା ଜିରା, କଞ୍ଚା ଲଙ୍କା, ସୋରିଷ ତେଲ, ହଳଦୀ ଗୁଣ୍ଡ, ଲୁଣ। ତ ଦେଖନ୍ତୁ, ଏଇଟା ମୁଁ ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ଚୋପାକୁ। ତ ଏଇଟା ଦେଖନ୍ତୁ, ମୁଁ ଚୋପାକୁ ନେଇଯାଇଛି, କାଟିଥିବା ଯେଉଁ ଛୋଟ ଛୋଟ ଚୋପାକୁ ତାକୁ ନେଇଯାଇଛି ଏଇଟା। ତାପରେ ଏବେ ଏଇଟା ରସୁଣ ନେଇଯାଇଛି। ଦେଖନ୍ତୁ, ଏଇଟା 2ଟା କଞ୍ଚା ଲଙ୍କା ନେଇଛି, ତ ଗୋଟା ଜିରା ନେଇଛି। ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ଆମେ। ଦେଖନ୍ତୁ, ଏଇଟା ଗ୍ରାଇଣ୍ଡିଙ୍ଗ କଲା ପରେ ଗୋଟେ ବହୁତ ବଢ଼ିଆ ପେଷ୍ଟ ହେଇଛି। ତ ଏବେ ଆମେ କଢ଼େଇ ବସେଇଦେବା। ଦେଖନ୍ତୁ, କଢ଼େଇ ଗରମ ବି ହେଇଗଲାଣି। ଏବେ ମୁଁ ତେଲ ପକାଇ ଦେଉଛି। ତେଲ ବି ଆମର ପୁରା ଗରମ ହେଇଗଲାଣି। ଦେଖନ୍ତୁ, ତ ଏଥିରେ ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେଉଛି। ତ ପିଆଜକୁ ଏବେ ଟିକେ ଭାଜିଦେବା ଆମେ, ଟିକେ ଲାଲ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଦେଖନ୍ତୁ, ବେଶୀ ଲାଲ ହେବାକୁ ଦେବାନି, ଅଳ୍ପ ଟିକେ ହିଁ ଭାଜିବା। ତ ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ କରିଥିବା ପେଷ୍ଟକୁ ମୁଁ ଏବେ ଏଇଟା ଆଡ଼୍ କରିଦେଉଛି। ତ ଟିକେ ଏବେ ଚଲେଇଦେବା। ଚଲେଇ ସାରିଲା ପରେ ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ଏଇଟା ନେଇଛି। ଦେଖନ୍ତୁ, ଏଇଟା ମୁଁ କଲର୍ ପାଉଡ଼ର ନେଇଛି। କଲର୍ ପାଉଡ଼ର ଟିକେ ଦେଲେ ଭଲ କଲର୍ ହେଲା ଆସେ। ଏଇଟା ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଦେଖନ୍ତୁ, ତ ଏବେ ଆମେ ଚଲେଇବା। ଆଉ ଲଙ୍କା ଗୁଣ୍ଡ ମୁଁ ଦେଇନି, କାହିଁକି ନା କଞ୍ଚା ଲଙ୍କା ମୁଁ ଦେଇଥିଲି ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କଲାବେଳେ। ତ ରାଗ ବି ଆପଣଙ୍କ ନିଜ ହିସାବରେ ହିଁ ଦେବେ। ଆମର ତ ରାଗ କମ୍ ଖିଆଯାଏ, ସେଇପାଇଁ ମୁଁ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିନି। ତ ଦେଖନ୍ତୁ, ଏଇଟା ଟିକେ ହେଇ ଆସିଲାଣି। ତ ଏବେ ମୁଁ ଏଇଟା ଆଳୁ କାଟିଥିବା ଆଡ଼୍ କରିଦେଲି। ଟିକେ ଚଲେଇଦେବା। ତାପରେ ଢାଙ୍କୁଣୀ ଦେଇକି ଛାଡ଼ି ଦେଇଥିଲି ମୁଁ ଏଇଟା। ଦେଖନ୍ତୁ, ସବୁବେଳେ ଫ୍ଲେମ୍ଟାକୁ ଲୋ ରଖିବେ କଲାବେଳେ। ତ ଏଇଟା ଦେଖନ୍ତୁ, ହେଇ ଆସିଲାଣି, ଆମର ଆଳୁ ବି ଭଲ ଭାବରେ ସିଝିଗଲାଣି। ତ ଏଇଟା ଆମର ପ୍ରସ୍ତୁତ ହେଇଗଲା କଦଳୀ ଚୋପାର ପତୁଆ। ଦେଖନ୍ତୁ, ଏବେ ଗରମା ଗରମ ଆମର କଦଳୀ ଚୋପାର ପତୁଆ ରେଡ଼ି ହେଇଗଲା। ୟାକୁ ଗରମ ଭାତ ସହ କି ରୁଟି ସହ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ।